ଭଗବାନ ଶିବଙ୍କ ମହଲର ରହସ୍ୟ। ଥରେ ମାତା ପାର୍ବତୀ ଭଗବାନ ଭୋଲେନାଥଙ୍କ ସହିତ କୈଳାସ ପର୍ବତରେ ବସିଥିଲେ। ହଠାତ୍ ତାଙ୍କ ମନରେ ଏକ ପ୍ରଶ୍ନ ଆସିଲା କି ସମସ୍ତ ଦେବତା ସୁନ୍ଦର ସୁନ୍ଦର ମହଲରେ ରହୁଛନ୍ତି, ହେଲେ ମୋ ସ୍ୱାମୀ ଦେବଙ୍କ ଦେବ ମହାଦେବ ହୋଇ ମଧ୍ୟ ଏହି କୈଳାସ ପର୍ବତରେ ବାସ କରୁଛନ୍ତି। ଏଠାରେ କିଛି ମହଲ ଅଛି ନା ଆରାମ କରିବାର ବସ୍ତୁ? ଏହା ଚିନ୍ତା କରି ମାତା ମହାଦେବଙ୍କୁ କହିଲେ, ସ୍ୱାମୀ, ସମସ୍ତ ଦେବତା ମହଲରେ ରହୁଛନ୍ତି, ହେଲେ ଆପଣ କାହିଁକି ଏ କୈଳାସ ପର୍ବତରେ ରହୁଛନ୍ତି? ଆପଣ ଆମ ପାଇଁ ମଧ୍ୟ ଏକ ଭବନର ନିର୍ମାଣ କରିଦିଅନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଆରାମରେ ରହିପାରିବା। ମାତା ପାର୍ବତୀଙ୍କ କଥା ଶୁଣି ପ୍ରଭୁ ଟିକେ ହସିଦେଲେ ଓ କିଛି ନ କହି ପୁଣି ଧ୍ୟାନମଗ୍ନ ହୋଇଗଲେ। ମାତା ପାର୍ବତୀଙ୍କୁ ଭୋଲେନାଥଙ୍କ ଏଭଳି ବ୍ୟବହାର କିଛି ଠିକ୍ ଲାଗିଲାନି, କିନ୍ତୁ ସେ କିଛି ନ କହି ସେଠାରୁ ଚାଲିଗଲେ। ଯେତେବେଳେ ମହାଦେବ ଧ୍ୟାନରୁ ବାହାରକୁ ଆସିଲେ, ମାତା ପାର୍ବତୀ ପୁଣି ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ମୋର ବି ଇଚ୍ଛା ଅଛି କି ଅନ୍ୟ ଦେବତାମାନଙ୍କ ଭଳି ମହଲରେ ରହିବା ପାଇଁ। କୃପା କରି ମୋ ପାଇଁ ଏକ ମହଲ ନିର୍ମାଣ କରିଦିଅନ୍ତୁ। ମହାଦେବ କହିଲେ, ଦେବୀ, ମହଲରେ ରହିବା ଆମମାନଙ୍କ ପାଇଁ ଉଚିତ ନୁହଁ। କିନ୍ତୁ ମାତା ପାର୍ବତୀ ଜିଦ୍ଦିର ସହିତ ମହାଦେବଙ୍କୁ କହିଲେ, ପ୍ରଭୁ, କ'ଣ ଆପଣଙ୍କୁ ଲାଗୁନି କି ଆମେମାନେ ମଧ୍ୟ ମହଲରେ ରହିବା ଦରକାର? ଆପଣଙ୍କ ମହଲ ତ ସ୍ୱର୍ଗରେ ଥିବା ଇନ୍ଦ୍ରଦେବଙ୍କ ମହଲଠୁ ବି ଅଧିକ ସୁନ୍ଦର ଓ ଭବ୍ୟ ହେବା ଦରକାର। ମହାଦେବ ମାତା ପାର୍ବତୀଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ମାତା ନିଜ ଜିଦ୍ରେ ଅଟଳ ରହିଲେ। ସେ ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ଯଦି ସମସ୍ତ ଦେବତା ମହଲରେ ରହୁଛନ୍ତି, ତେବେ ମହାଦେବ କାହିଁକି ବରଫର ଚଟାଣ ଉପରେ ରହିବେ? ମାତା ପାର୍ବତୀ ବାରମ୍ବାର ଜିଦ୍ କରିବାରୁ ମହାଦେବ ମହଲ ତିଆରି ପାଇଁ ସ୍ୱର୍ଗରୁ ବିଶ୍ୱକର୍ମାଙ୍କୁ ଆମନ୍ତ୍ରଣ କଲେ ଓ ଏକ ଏମିତି ମହଲ ତିଆରି କରିବା ପାଇଁ କହିଲେ, ଯାହାକି ତିନି ଲୋକରେ ନଥିବ। ଭଗବାନ ଶିବଙ୍କ ଆଦେଶ ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ଏକ ସୁନ୍ଦର ଓ ଭବ୍ୟ ମହଲ ସହିତ ଏକ ନଗର ମଧ୍ୟ ନିର୍ମାଣ କଲେ। ଏହା ଦେଖି ମାତା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଓ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଧନ୍ୟବାଦ ଜଣାଇଲେ। ଗୃହ ପ୍ରବେଶ ପାଇଁ ମାତା ପାର୍ବତୀ ମହାଦେବଙ୍କୁ କହି ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କଲେ। ଗୃହ ପ୍ରବେଶ ସମୟରେ ସମସ୍ତ ଦେବତା ଓ ଋଷି ବିଶ୍ରବା ମଧ୍ୟ ଉପସ୍ଥିତ ଥିଲେ। ଯିଏ ବି ସେ ମହଲକୁ ଦେଖୁଥିଲା, ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲା। ସମସ୍ତ ଦେବତା ମହଲର ସୁନ୍ଦରତା ଦେଖି ପ୍ରଶଂସା କରିବାକୁ ଲାଗୁଥିଲେ। ଗୃହ ପ୍ରବେଶ କାର୍ଯ୍ୟବିଧି ସମାପ୍ତ ହେବା ପରେ ମହାଦେବ ଋଷି ବିଶ୍ରବାଙ୍କୁ ଦକ୍ଷିଣା ମାଗିବାକୁ କହିଲେ। କିନ୍ତୁ ଋଷି ବିଶ୍ରବା ଭକ୍ତ ଭଗବାନଠାରୁ କ'ଣ ବା ମାଗିପାରେ କହି ମନା କରିଦେଲେ। ମୋତେ କୌଣସି ଦକ୍ଷିଣା ଦରକାର ନାହିଁ କହି ଯିବାକୁ ଲାଗିଲେ। କିନ୍ତୁ ମହାଦେବ କହିଲେ, ଋଷିବର, ଆପଣଙ୍କୁ ଦକ୍ଷିଣା ତ ନେବାକୁ ହିଁ ପଡ଼ିବ। ଯେ ପର୍ଯ୍ୟନ୍ତ କୌଣସି ଋଷିଙ୍କୁ ଦକ୍ଷିଣା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ମହାଦେବଙ୍କ ମାୟା ହେତୁ ଋଷିଙ୍କ ମନ ସେହି ନୂଆ ତିଆରି ହୋଇଥିବା ମହଲ ଓ ନଗର ଉପରେ ଆସିଗଲା। ମହାଦେବଙ୍କ ବାରମ୍ବାର ଆଗ୍ରହ ହେତୁ ବିଶ୍ରବା ଋଷି ମହଲ ସହିତ ନଗର ମଧ୍ୟ ଦକ୍ଷିଣାରେ ମାଗିନେଲେ। ଦକ୍ଷିଣା ସ୍ୱରୂପ ମହାଦେବ ସେହି ନଗରକୁ ଋଷି ବିଶ୍ରବାଙ୍କୁ ଦେଇଦେଲେ। ଏହା ଦେଖି ମାତା ପାର୍ବତୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଗଲେ ଓ ମହାଦେବଙ୍କ ସରଳତାର ସୁଯୋଗ ନେଇ ବଡ଼ ଚତୁରତାର ସହ ମୋର ପ୍ରିୟ ମହଲକୁ ହରିନେଲ, ଏହା କହି ମାତା ପାର୍ବତୀ ଋଷି ବିଶ୍ରବାଙ୍କୁ ଅଭିଶାପ ଦେଇଦେଲେ କି ମହାଦେବଙ୍କ ଅଂଶ ହିଁ ଦିନେ ଏହି ମହଲକୁ ଜାଳିପୋଡ଼ି ଧ୍ୱଂସ କରିଦେବ ଓ ଏହା ସହିତ ତୁମ କୁଳର ବିନାଶ ଆରମ୍ଭ ହୋଇଯିବ। ପୌରାଣିକ କଥା ଅନୁସାରେ ଋଷି ବିଶ୍ରବା ସେହି ନଗରକୁ ନିଜ ପୁତ୍ର କୁବେରକୁ ଦେଇଦିଅନ୍ତି। କିନ୍ତୁ କୁବେରଙ୍କୁ ପରାସ୍ତ କରି ରାବଣ ସେଠାରେ ନିଜର ଆଧିପତ୍ୟ ବିସ୍ତାର କରନ୍ତି ଓ ପରେ ମହାଦେବଙ୍କ ଅଂଶ ମହାବୀର ହନୁମାନ ମହଲ ସହିତ ସମ୍ପୂର୍ଣ୍ଣ ନଗରକୁ ଜାଳିପୋଡ଼ି ଧ୍ୱଂସ କରିଦିଅନ୍ତି। ବିଭୀଷଣ ବ୍ୟତୀତ ବିଶ୍ରବା ଋଷିଙ୍କ କୁଳ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ବିନାଶ ହୋଇଯାଏ।